Hello friends, welcome to my channel. Friends, pimples ବା ବ୍ରଣ ଆପଣଙ୍କ ଚାନ୍ଦ ଭଳିଆ ମୁହଁରେ ଦାଗ ଭଳି ଦେଖାଯାଇଥାଏ, ତ ତାକୁ ଦୂର କରିବା ନିହାତି ଆବଶ୍ୟକ। ଯେତେ ଶୀଘ୍ର ସମ୍ଭବ ଆମେ ତାକୁ ଦୂର କରିବା ନିହାତି ଆବଶ୍ୟକ, ନାହିଁ ତ ଆପଣଙ୍କ ସୁନ୍ଦର ମୁହଁ ବିଲକୁଲ ବି ସୁନ୍ଦର ଦେଖାଯିବ ନାହିଁ। ତ ଆଜି ମୁଁ ଯେଉଁ ରେମେଡ଼ି ଆପଣଙ୍କୁ ଶିଖେଇବି, ତାକୁ ୟୁଜ୍ କଲେ ଆପଣଙ୍କର ଯଦି ପିମ୍ପଲ୍ସ ବା ପିମ୍ପଲ୍ସ ଦାଗ ଅଛି, ତାହା ବିଲକୁଲ ଭାବେ ଦୂର ହୋଇଯିବ ଆଉ କେବେ ବି ଆପଣଙ୍କୁ ପିମ୍ପଲ୍ସ ବା ପିମ୍ପଲ୍ସ ଦାଗ ହେବ ନାହିଁ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କୁ CTM କରିବା ନିହାତି ଆବଶ୍ୟକ, ଯାହା କ୍ଲିନଜିଂ, ଟୋନିଂ ଆଣ୍ଡ ମଇଶ୍ଚରାଇଜିଂ। ଏହା କରିବା ଦ୍ୱାରା ଆମ ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମ୍ ଦୂର ହୋଇଯାଇଥାଏ। ମୁଁ ଆପଣଙ୍କୁ ମୋର ଭିଡ଼ିଓରେ କହିଥିଲି କି ଆପଣ କିପରି ଭାବେ ଫେସ୍ ୱାଶ୍ ବନାଇବେ। ଯଦି ଆପଣଙ୍କର ପିମ୍ପଲ୍ ବା ପିମ୍ପଲ୍ସ ଦାଗ ବା ଛୋଟ ଛୋଟ ଦାନା ହେଉଛି, ତ ଏହାର CTM ଟିକେ ଅଲଗା ହେବା ଦରକାର। ତ ଆମେ ଏପରି ଜିନିଷ ଏଥିରେ ୟୁଜ୍ କରିବା ଦରକାର, ଯାହାକି ଆମ ପିମ୍ପଲ୍ସକୁ ଟ୍ରିଟ୍ କରିବ। ତ ମୋର ଭିଡ଼ିଓ ଆପଣ ଚେକ୍ କରିନେବେ। ତ ମୁଁ ସେଥିରେ ଆପଣଙ୍କୁ ଫେସ୍ ୱାଶ୍ ବନାଇବା ଶିଖାଇଥିଲି ପିମ୍ପଲ୍ସ ପାଇଁ। ତ ସେଥିରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିବେ, ତାହା ହେବ ଆପଣଙ୍କର ପ୍ରଥମ ଷ୍ଟେପ୍। ତ ସେକେଣ୍ଡ ଷ୍ଟେପ୍ ଟୋନିଂ। ତ ଆଜି ମୁଁ ଆପଣମାନଙ୍କୁ ଟୋନର୍ ବନାଇବା ଶିଖାଇବି। ଫ୍ରେଣ୍ଡସ୍, ଆପଣ ସମସ୍ତେ ଟୋନର୍ ନିହାତି ୟୁଜ୍ କରିବା, କାରଣ ଟୋନର୍ ୟୁଜ୍ ନ କଲେ, ଆପଣ ଯଦି ଫେସ୍ ୱାଶ୍ ପରେ ଟୋନର୍ ୟୁଜ୍ ନ କରୁଛନ୍ତି, ତ ଆପଣଙ୍କର ପୋର୍ସ ଯଦି ଓପନ୍ ହୋଇଯାଇଛି, ତ ବାହାରର ଧୂଳି ଆଉ କେମିକାଲ୍ ସେଠି ପଶିବ, ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବ। କିନ୍ତୁ ଟୋନର୍ ୟୁଜ୍ ପରେ ଆପଣଙ୍କ ପୋର୍ସ କ୍ଲୋଜ୍ ହୋଇଯିବ। ଆଉ ଆପଣଙ୍କର ଯଦି ଓପନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ତ ଆପଣ ନିହାତି ଟୋନର୍ ୟୁଜ୍ କରିବେ, ନାହିଁ ତ ଆପଣଙ୍କର ପୋର୍ସ ଆହୁରି ବଡ଼ ହୋଇଯିବ ବା ଆପଣଙ୍କ ପୋର୍ସ ଓପନ୍ ହୋଇ ଆପଣଙ୍କୁ ସେଠି ଧୂଳି କେମିକାଲ୍ ଜମିଯିବ। ତ ଆପଣ ସବୁବେଳେ ଚେଷ୍ଟା କରିବେ ଟୋନର୍ ୟୁଜ୍ କରିବା ପାଇଁ। ଟୋନର୍ ଆମ ସ୍କିନ୍ର pH ଲେବୁଲକୁ ମେଣ୍ଟେନ୍ କରି ରଖିଥାଏ, ଆମ ସ୍କିନ୍ର ସବୁ ପ୍ରୋବ୍ଲେମକୁ ତା ବହୁତ ଶୀଘ୍ର ରିପେୟାର କରିଥାଏ। ତ ଟୋନର୍ ନିହାତି ୟୁଜ୍ କରିବେ। ତ ମୁଁ ଆଜି ଯେଉଁ ମୋ ଟୋନର୍ ଆପଣମାନଙ୍କୁ ବନାଇବା ଶିଖାଇବି, ତାହା ବିଲକୁଲ ହର୍ବାଲ୍ ଆଉ ନ୍ୟାଚୁରାଲ୍, ଏଥିରେ ଟିକେ ବି କେମିକାଲ୍ ନାହିଁ। ଆପଣମାନେ ଯଦି ଟୋନର୍ କିଣିବାକୁ ବାହାରକୁ ଯାଉଛନ୍ତି, ତ ଆପଣଙ୍କୁ ବହୁତ ଟଙ୍କା ଦେବାକୁ ପଡ଼ିଥାଏ। ତ କିନ୍ତୁ ଆଜି ମୁଁ ଯେଉଁ ଟୋନର୍ ଆପଣମାନଙ୍କୁ ବନାଇ ଶିଖାଇବି, ତାହା ଆମେ ବିଲକୁଲ ବିଲକୁଲ ମାଗଣାରେ ବନାଇବା। ସେଥିରେ ଆମେ ଘରୋଇ ଜିନିଷ ହିଁ ୟୁଜ୍ କରିବା, ଯାହାଥିରେ କି ଟିକେ ବି କେମିକାଲ୍ ନାହିଁ। ତ ଡେରି କରିବାନି। ଭିଡ଼ିଓ ଶୁରୁ କରିବା ପୂର୍ବରୁ ପ୍ଲିଜ୍ ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍କୁ ନିହାତି ଦବାଇ ଦେବେ, କାହିଁକି ଆଗକୁ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ଚାହୁଁଛି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁ ଆଉ ଆପଣ ତାହାର ବେନିଫିଟ୍ ଉଠାନ୍ତୁ। ତ ଫ୍ରେଣ୍ଡସ୍, ଆପଣ ବହୁତ ଏ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ଏହା ପହଞ୍ଚି ପାରୁ। କାରଣ ମୁଁ ୟୁଟ୍ୟୁବରେ ଆସିବାର ମେନଲି ଉଦ୍ଦେଶ୍ୟ ଏହା କି ଆପଣ ସମସ୍ତେ ଏହାର ବେନିଫିଟ୍ ଉଠାନ୍ତୁ, କାରଣ ଆମେ ଯେଉଁ ବାହାରେ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାର ରେଜଲ୍ଟ କିଛି ପାଉନାହାନ୍ତି। ମୁଁ ଚାହୁଁଛି ଆପଣ ସମସ୍ତଙ୍କ ଟଙ୍କା ବଞ୍ଚୁ ଆଉ ଆପଣ ତାଙ୍କୁ ଅନ୍ୟ ବାଟେ ଖର୍ଚ୍ଚ କରନ୍ତୁ ଆଉ ମୋ ରେମେଡ଼ିକୁ ଆପଣ ନିହାତି ୟୁଜ୍ କରନ୍ତୁ। ତେଣୁକରି ମୋ ଭିଡ଼ିଓକୁ ଆପଣଙ୍କୁ ପ୍ଲିଜ୍ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ମୋତେ ନିହାତି ଟିକେ କୋଅପରେଟ୍ କରନ୍ତୁ। ତ ଭିଡ଼ିଓ ଶୁରୁ କରିବା, let's go.
ଏହି ଟୋନରକୁ ବନେଇବା ପାଇଁ ଆମେ ଫାଷ୍ଟ ନେବା 1 କପ୍ ଗରମ ପାଣି। ପାଣି ଭଲ ଭାବରେ ଗରମ ଥିବା ଦରକାର। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଫିଲ୍ଟର ୱାଟର ୟୁଜ୍ କରିବା ପାଇଁ। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ପାଣିକୁ ଭଲ ଭାବରେ ଗରମ କରନ୍ତୁ। ଏଥିରେ ନେବା 1 ଚାମଚ ନିମ୍ବ ପାଉଡ଼ର, କିଛି ତୁଳସୀର ପତ୍ର ଆଉ କିଛି ପୁଦିନା ପତ୍ର। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ନିମ୍ବ ପତ୍ର ଅଛି, ତ ଆପଣ ତାହା ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ଫ୍ରେଶ୍ ନଥିଲା, ତ ମୁଁ ପାଉଡ଼ର ୟୁଜ୍ କରୁଛି। ଏହାକୁ ଚାମଚରେ ଭଲ ଭାବେ ଏଇ ପାଣିରେ ବୁଡ଼ାଇ ଦିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପିମ୍ପଲ୍ସ ବା ବ୍ରଣ ଦୂର ହେବା ସହିତ ଆପଣଙ୍କ ସ୍କିନ୍ ହ୍ୱାଇଟନିଂ, ବ୍ରାଇଟନିଂ ହେଉ, ଆପଣଙ୍କ ସ୍କିନ୍ ଗ୍ଲୋଇଂ ଗ୍ଲୋଇଂ ଦେଖାଯାଉ, ଆପଣଙ୍କ ସ୍କିନ୍ ଟିକେ ଆଉ ଟିକେ ଗୋରା ହେଇଯାଉ, ତ ଆପଣ ସେଥିପାଇଁ ଏଥିରେ କିଛି ମନ୍ଦାର ଫୁଲ, କିଛି ଗେଣ୍ଡୁ ଫୁଲ ଓ କିଛି ଗୋଲାପ ଫୁଲ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି ସବୁ ଜିନିଷ ନାହିଁ, ତ କିଛି କଥା ନାହିଁ। ଆପଣଙ୍କ ପାଖରେ ଯାହା ଅଛି, ଆପଣ ତାକୁ ୟୁଜ୍ କରନ୍ତୁ। ଯଦି ମନ୍ଦାର ଫୁଲ, ଗେଣ୍ଡୁ ଫୁଲ ଏସବୁ ଫୁଲ ଆପଣ ମିଳୁନି, କିଛି ଗୋଟିଏ ମିଳୁଛି, ତ ତାକୁ ୟୁଜ୍ କରନ୍ତୁ। ନିମ୍ବ ପତ୍ର, ପୁଦିନା ପତ୍ର ଏସବୁ ଜିନିଷ ମିଳୁନି, ତ ଆପଣ ଯଦି ଗୋଟେ ମିଳୁଛି, ତାକୁ ମଧ୍ୟ ୟୁଜ୍ କରନ୍ତୁ। ଏହାକୁ ଆପଣ ଢାଙ୍କି 5ରୁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ 15 ମିନିଟ୍ ହୋଇଯାଇଛି। ଏବେ ଏହା ଥଣ୍ଡା ହୋଇଯାଇଛି। ଏବେ ଏହି ପାଣିରେ ପତ୍ରର ସବୁ ଗୁଣ ଆସିଯାଇଛି। ନିମ୍ବରେ antiseptic, antibacterial, anti inflammatory, antifungal properties ରହିଛି, ଯାହା ଆମ ସ୍କିନ୍ରୁ ପିମ୍ପଲ୍ସ ଦାଗକୁ ଦୂର କରି ଆମକୁ ଏକ କ୍ଲିୟର ଆଣ୍ଡ ଗ୍ଲୋଇଂ ସ୍କିନ୍ ଦେଇଥାଏ। ତୁଳସୀରେ antioxidant, antibacterial, anti inflammatory ଗୁଣ ରହିଛି, ଯାହା ଆମ ସ୍କିନ୍ରୁ ସବୁ ବ୍ୟାକ୍ଟେରିଆକୁ ମାରି ଆମକୁ ଏକ ହେଲ୍ଦି ଆଣ୍ଡ ଗ୍ଲୋଇଂ ସ୍କିନ୍ ଦେଇଥାଏ। ପୁଦିନା ଆମ ସ୍କିନ୍କୁ ଗୋରା କରିବା ସହିତ ଆମ ସ୍କିନ୍ରୁ ପିମ୍ପଲ୍ସକୁ, ଛୋଟ ଛୋଟ ଦାନା, ଅନ୍ୟ ସ୍କିନ୍ ପ୍ରୋବ୍ଲେମକୁ ଦୂର କରି ଆମକୁ ଏକ ବ୍ୟୁଟିଫୁଲ୍ ସ୍କିନ୍ ଦେଇଥାଏ। ଏହାକୁ ଭଲ ଭାବରେ ଗୋଳାଇ ଆମେ ଏହାକୁ ଛାଣି ନେବା। ଏହାକୁ ଆପଣ ଯେକୌଣସି ବୋଟଲରେ ଭର୍ତ୍ତି କରି ରଖିପାରିବେ। ଏହାକୁ ଆପଣ ଏକ ମାସ ପର୍ଯ୍ୟନ୍ତ ଫ୍ରିଜରେ ରଖି ୟୁଜ୍ କରିପାରିବେ। ମୋତେ ଟୋନରକୁ ସ୍ପ୍ରେ ବୋଟଲରେ ୟୁଜ୍ କରିବାକୁ ବହୁତ ଭଲ ଲାଗେ। ଆପଣ ବି ସ୍ପ୍ରେ ବୋଟଲ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ମାନେ ସହଜ ହେବ ୟୁଜ୍ କରିବା ପାଇଁ। ବାସ୍, ଫ୍ରିଜରୁ ଖୋଲିଲେ ଆଉ ଆପଣଙ୍କ ଫେସ୍ରେ ସ୍ପ୍ରେ କରିନେଲେ। ତେଣୁକରି ଆପଣ ଯଦି ସ୍ପ୍ରେ ବଟଲ୍ ଅନଲାଇନ୍ରେ କିଣିବାକୁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଆପଣ ଚେକ୍ କରିନେବେ। ନାହିଁ ତ ଆପଣ ଯେକୌଣସି ବଟଲ୍ରେ ରଖି ଏହାକୁ ୟୁଜ୍ କରିପାରିବେ। ସେମିତି କିଛି ନାହିଁ ଯେ ସ୍ପ୍ରେ ବଟଲ୍ ହେଲେ। ଆପଣ ଫାଷ୍ଟ ଆପଣଙ୍କ ଫେସ୍କୁ ୱାଶ୍ କରିନିଅନ୍ତୁ। ମୁଁ ପିମ୍ପଲ୍ସ ପାଇଁ ଏକ ଫେସ୍ ୱାଶ୍ ବନେଇ ଦେଖେଇଛି ବା ଶିଖେଇଛି ଆପଣଙ୍କୁ। ଆପଣ ସେଇ ଫେସ୍ ୱାଶ୍କୁ ୟୁଜ୍ କରନ୍ତୁ। ତାପରେ ଆପଣ ଏହି ଟୋନର୍କୁ ଆପଣଙ୍କ ଫେସ୍ରେ ଲଗାନ୍ତୁ ଆଉ 2-3 ମିନିଟ୍ ପାଇଁ ଶୁଖିବାକୁ ଦିଅନ୍ତୁ। ଆଉ ତାପରେ ଆପଣ ମଇଶ୍ଚରାଇଜର୍ ଲଗାଇ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଟି ଟ୍ରି ଅଏଲ୍ ଅଛି, ଏସେନ୍ସିଆଲ୍ ଟି ଟ୍ରି ଅଏଲ୍, ତ ଆପଣ ଏଥିରେ ତା'ର 8ରୁ 10 ଡ୍ରପ୍ ଏଥିରେ ମିଶାଇ ୟୁଜ୍ କରନ୍ତୁ। ଟି ଟ୍ରି ଅଏଲ୍ ଆମ ପିମ୍ପଲ୍କୁ ବହୁତ ଭଲ ଭାବେ ଟ୍ରିଟ୍ କରିଥାଏ, ତ ଚେଷ୍ଟା କରନ୍ତୁ ଟି ଟ୍ରି ଅଏଲ୍ ମିଶାଇବା ପାଇଁ। ଯଦି ନାହିଁ ତ କିଛି କଥା ନାହିଁ। ଯଦି ଟି ଟ୍ରି ଅଏଲ୍ ଆପଣ କିଣିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିନେବେ। ଏହା ପ୍ରସ୍ତୁତ ହେଇଗଲା ଆମର ପିମ୍ପଲ୍ସ ପାଇଁ ଏକ ବହୁତ ଭଲ ଟୋନର୍। ଏହାକୁ ୟୁଜ୍ କରନ୍ତୁ। ଏହାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ, ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ଆପଣ ଏହାକୁ ଲଗାତାର ୟୁଜ୍ କରନ୍ତୁ, ଆପଣଙ୍କୁ 10-15 ଦିନରେ ଆପଣଙ୍କ ରେଜଲ୍ଟ ମିଳିବ। 10-15 ଦିନରେ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କ ସ୍କିନ୍ ଇମ୍ପ୍ରୁଭ୍ ଦେଖାଯିବ। ତ ଏହାକୁ
ଫାଷ୍ଟ ଆପଣ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିନିଅନ୍ତୁ ଏବଂ ତାପରେ ସେକେଣ୍ଡ ଷ୍ଟେପ୍, ଯାହାକି ଟୋନିଂ, ଆମେ ଆମର ଏହି ଟୋନରରେ ଆମ ସ୍କିନ୍କୁ ଟୋନିଂ କରିବା। ତ ଏହିପରି ଭାବେ ସ୍ପ୍ରେ ବଟଲରେ ଆପଣ ଏହିପରି ଭାବେ ସ୍ପ୍ରେ କରି ୟୁଜ୍ କରିପାରିବେ। ନାହିଁ ତ କଟନରେ ଏହାକୁ ଡିପ୍ କରି ଆପଣ ଆପଣଙ୍କ ଫେସ୍ରେ ଲଗାଇ ପାରିବେ। ନାହିଁ ତ ହାତରେ କିଛି ଟୋନର୍ ନେଇ ଆପଣ ଏହିପରି ଭାବେ ଡ୍ୟାବ୍ ଡ୍ୟାବ୍ କରି ଲଗାଇ ପାରିବେ। ଆପଣଙ୍କୁ ଯେକୌଣସି ଭାବେ ସୁବିଧା ହେଉଛି, ତ ଆପଣ ସେହିପରି ଭାବେ ୟୁଜ୍ କରନ୍ତୁ। ଏହି ଟୋନର୍କୁ ଆପଣ ଲଗାତାର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରୁ ପିମ୍ପଲ୍ସର ଦାଗ ବା ଛୋଟ ଛୋଟ ଦାନା, କିଛି ବି ପ୍ରୋବ୍ଲେମ୍ ଅଛି ଆପଣଙ୍କ ସ୍କିନ୍ର, ତାହା ଦୂର ହୋଇଯିବ। ଆପଣଙ୍କୁ ଏକ କ୍ଲିଅର୍ ଆଣ୍ଡ ଗ୍ଲୋଇଂ ସ୍କିନ୍ ମିଳିବ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିନେବେ। ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।